ଆଇପିଏଲ୍ 2024ରେ ବ୍ୟାନ୍ ହେବେ ରିଷଭ ପନ୍ତ, ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଚଳିତ ଆଇପିଏଲ୍ରୁ କମ୍ବ୍ୟାକ୍ କରୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଭାବରେ କ୍ରିକେଟକୁ ଫେରିଛନ୍ତି ରିଷଭ। କିନ୍ତୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଉପରେ ବ୍ୟାନ୍ ଲାଗିପାରେ। ଏଥିପାଇଁ ବିସିସିଆଇ ତରଫରୁ ସଂକେତ ମଧ୍ୟ ମିଳିସାରିଛି। ବର୍ତ୍ତମାନ ପନ୍ତଙ୍କ ପାଖରେ ଶେଷ ସୁଯୋଗ ରହିଛି। ଆଉ ଗୋଟିଏ ଭୁଲ ରିଷଭଙ୍କୁ ଆଇପିଏଲ୍ରେ ବ୍ୟାନ୍ ଲଗାଇପାରେ। ଲଗାତାର ଦୁଇଟି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀ ଅଧିନାୟକ ରିଷଭ ପନ୍ତ, ଯାହାଫଳରେ ତାଙ୍କ ଉପରେ ବ୍ୟାନ୍ ଲାଗିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ବୁଧବାର ଦିଲ୍ଲୀ କ୍ୟାପିଟାଲ୍ସକୁ ଡବଲ ଝଟକା ଲାଗିଛି। କୋଲକାତା ବିପକ୍ଷରେ 106 ରନ୍ର ବିଶାଳ ବିଜୟ ପରେ ଅଧିନାୟକ ସମେତ ଅନ୍ୟାନ୍ୟ ଖେଳାଳିଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି ବିସିସିଆଇ। କୋଲକାତା ବିପକ୍ଷରେ ସ୍ଲୋ ଓଭର ରେଟ୍ ବୋଲିଂ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ଏଥର ଅଧିନାୟକ ରିଷଭ ପନ୍ତଙ୍କ ସହିତ ସମଗ୍ର ଦଳ ଉପରେ ଜରିମାନା ଲାଗୁ କରାଯାଇଛି। କୋଲକାତା ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ ଦ୍ୱିତୀୟ ଥର ପାଇଁ ଭୁଲ କରିଛି। ପ୍ରଥମେ ଚେନ୍ନାଇ ବିପକ୍ଷରେ ଏହି ଭୁଲ ପାଇଁ ଅଧିନାୟକ ରିଷଭଙ୍କୁ ଜରିମାନା ଲାଗୁ ହୋଇଥିବା ବେଳେ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଉପରେ 24 ଲକ୍ଷ ଟଙ୍କାର ଜରିମାନା ଲାଗୁ ହୋଇଛି। ଏହା ବ୍ୟତୀତ ଇମ୍ପାକ୍ଟ ପ୍ଲେୟର ସମେତ ଦିଲ୍ଲୀର ଅନ୍ୟ ସଦସ୍ୟମାନଙ୍କ ଉପରେ 6 ଲକ୍ଷ ଟଙ୍କା ଜରିମାନା ଲାଗୁ କରିଛି ବିସିସିଆଇ। ଚଳିତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଥର ସ୍ଲୋ ଓଭର ରେଟ୍ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇସାରିଛି। ତେବେ ତୃତୀୟ ଥର ଦିଲ୍ଲୀ କ୍ୟାପିଟାଲ୍ସ ସ୍ଲୋ ଓଭର ରେଟ୍ ବୋଲିଂରେ ଦୋଷୀ ସାବ୍ୟସ୍ତ ହେଲେ ଦଳ ଅଧିନାୟକ ରିଷଭ ପନ୍ତଙ୍କୁ ହରାଇବ। ଆଇପିଏଲ୍ ନିୟମ ଅନୁସାରେ ଭୁଲ ତିନିଥର ହେଲେ ଦଳର ଅଧିନାୟକଙ୍କ ଉପରେ 30 ଲକ୍ଷ ଟଙ୍କାର ଜରିମାନା ସହିତ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ଲଗାଯାଇପାରେ। ତେଣୁ ଆଉ ଥରେ ସ୍ଲୋ ଓଭର ରେଟ୍ ବୋଲିଂ ରିଷଭ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରେ ବ୍ୟାନ୍ କରିପାରେ। ଏହା ସହିତ ଦଳର ଅନ୍ୟ ସଦସ୍ୟମାନଙ୍କ ଉପରେ ମଧ୍ୟ 12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲାଗୁ ହୁଏ।